ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରିଚେକିଂ ପାଇଁ ଆବେଦନ ଆରମ୍ଭ। ପ୍ରକାଶ ପାଇଥିବା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀ ସନ୍ତୁଷ୍ଟ ନଥିବେ, ସେମାନେ ରିଆଡମିସନ୍ ବା ରିଚେକିଂ ପାଇଁ ଆସନ୍ତା 21 ତାରିଖ ତଥା ଶୁକ୍ରବାରଠାରୁ ସେପ୍ଟେମ୍ବର 5 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହାର ସବିଶେଷ ତଥ୍ୟ ଶୁକ୍ରବାର chseodisha.nic.in ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଛାତ୍ରଛାତ୍ରୀ ୱେବସାଇଟ୍ର ମାର୍କସିଟ୍କୁ ଡାଉନଲୋଡ୍ କରି ଉଚ୍ଚତର ଶିକ୍ଷା ପାଇଁ ଆବେଦନ କରିପାରିବେ। କମ୍ପ୍ୟୁଟରାଇଜ୍ଡ ମାର୍କସିଟ୍, ସାର୍ଟିଫିକେଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ସେମାନଙ୍କ ମହାବିଦ୍ୟାଳୟ ମାଧ୍ୟମରେ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ। ନମ୍ବର 2, ଗାଡ଼ି ଚାଳକଙ୍କ ପାଇଁ ନୂଆ କଟକଣା। ଏଥର ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। ଅମାନିଆ ଗାଡ଼ି ଚାଳକଙ୍କୁ ସାବଡ଼ କରିବା ପାଇଁ ନୂଆ କଟକଣା ଜାରି କରିଛନ୍ତି ପରିବହନ କମିଶନର। ପୂର୍ବରୁ ଜରିମାନା ଆଦାୟକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ନିୟମରେ ଖିଲାପ କଲେ 3 ମାସ ପାଇଁ ବାତିଲ ହୋଇପାରେ ଡିଏଲ୍। ତେଣୁ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ତଥା ସଡ଼କ ସୁରକ୍ଷା ନିୟମରେ ଟିକେ ବି ଖିଲାପକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ପରିବହନ କମିଶନର। ସୁପ୍ରିମକୋର୍ଟଙ୍କ ସଡ଼କ ନିରାପତ୍ତା ଗାଇଡଲାଇନ୍ ଅନୁସାରେ ଜାରି ହୋଇଛି ଏହି କଟକଣା। ମଦ ବା ଅନ୍ୟାନ୍ୟ ନିଶା ଖାଇ ଗାଡ଼ି ଚଳାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଧାର୍ଯ୍ୟ ନିୟମରୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଡିଏଲ୍ ବାତିଲ କରାଯିବ। ରେଡ୍ ଲାଇଟ୍ କଟକଣା ନ ମାନି ଆଗକୁ ବଢ଼ିଲେ ବାତିଲ ହେବ ଡିଏଲ୍। ଓଭରଲୋଡିଂ କିମ୍ବା ମାଲଗାଡ଼ିରେ ଯାତ୍ରୀ ନେଲେ ମଧ୍ୟ ଡିଏଲ୍ ବାତିଲ କରାଯିବ। ସେହିପରି ମୋବାଇଲରେ ଗପି ଗାଡ଼ି ଚଳାଇଲେ ମଧ୍ୟ ସମଦଶା ଭୋଗିବାକୁ ପଡ଼ିବ। ନମ୍ବର 3, ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ। ଯୁକ୍ତ 2 କଲେଜରେ ନାମଲେଖା ଲାଗି 21 ତାରିଖ ତଥା ଶୁକ୍ରବାର ପୂର୍ବାହ୍ନ 11ଟାରୁ ଆବେଦନ ଆରମ୍ଭ ହୋଇଛି। ସେପ୍ଟେମ୍ବର 4 ତାରିଖ ରାତି 11ଟା 45 ମଧ୍ୟରେ ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ୍ ସିଏଏଫ୍ରେ ଆବେଦନ କରିପାରିବେ। ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 11ରୁ 18 ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଚୟନ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 23ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 24ରୁ 28 ତାରିଖ ମଧ୍ୟରେ ନାମଲେଖା ହେବ। 28 ତାରିଖ ସନ୍ଧ୍ୟା 6ଟାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 1 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ୍ ତାଲିକା ବାହାରିବ। 1ରୁ 3 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ଲାଗି ସମ୍ପୃକ୍ତ କଲେଜରେ ନାମ ପଞ୍ଜୀକରଣ କରାଯିବ ଏବଂ 3 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଅକ୍ଟୋବର 5 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ନମ୍ବର 4, ଯୁକ୍ତ 3 କଲେଜରେ ବିଏଡ୍ ପାଠ୍ୟକ୍ରମ ପାଇଁ ଏକକ ଫି। ରାଜ୍ୟର 12ଟି ଡିଗ୍ରୀ କଲେଜରେ ବିଏଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଉଛି। ସେଲ୍ଫ ଫାଇନାନ୍ସିଂ ମୋଡ୍ରେ ଦିଆଯାଉଥିବା ଶିକ୍ଷା ଲାଗି କଲେଜଗୁଡ଼ିକ ଅଲଗା ଅଲଗା ବାର୍ଷିକ ଫି ନେଉଥିବାରୁ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ତାହାକୁ ଅନୁଧ୍ୟାନ କରି ଉଚ୍ଚଶିକ୍ଷା ବିଭାଗ 2020-21 ଶିକ୍ଷାବର୍ଷ ପାଇଁ ଏକକ ଫି କରିବାକୁ ନିଷ୍ପତ୍ତି ନେଇଛି। 2 ବର୍ଷିଆ ଏହି ପାଠ୍ୟକ୍ରମ ଲାଗି ଛାତ୍ରଛାତ୍ରୀଙ୍କୁ ମୋଟ 90,000 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ବାର୍ଷିକ 45,000 ଟଙ୍କା ଲେଖାଏଁ ଦେବେ, ଯେଉଁଥିରେ କୋର୍ସ ଫି, ନାମଲେଖା ଫି, ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ବିକାଶ fee, study tour fee, seminar fee, ପରୀକ୍ଷା ଫି ଆଦି ରହିବ। ଏହି ଅର୍ଥ ବ୍ୟତୀତ କଲେଜ କର୍ତ୍ତୃପକ୍ଷ ଆଉ କୌଣସି ବାବଦରେ ଫି ଆଦାୟ କରିପାରିବେ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ସୂଚନା, ଦାନା ବାନ୍ଧୁଛି ଲଘୁଚାପ, ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷା ସହ ସର୍ବାଧିକ 50 କିଲୋମିଟର ବେଗରେ ପବନ ବହିବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନର ସମ୍ଭାବନା ରହିଛି। ଆଜି ପାଇଁ ପାଞ୍ଚଟି ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା। ଏହି ପାଞ୍ଚଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 2698 ଜଣ ନୂଆ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 1927 ଆକ୍ରାନ୍ତ। କାଲି ରାଜ୍ୟରେ 2698 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଓ ସ୍ଥାନୀୟ ଅଞ୍ଚଳରୁ 1023 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 72,718କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 475 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ କଟକରୁ 207, ଗଞ୍ଜାମରୁ 162, ରାୟଗଡ଼ାରୁ 154, କୋରାପୁଟରୁ 146, ମୟୂରଭଞ୍ଜରୁ 128, ସୁନ୍ଦରଗଡ଼ରୁ 103, ନବରଙ୍ଗପୁରରୁ 91, ବାଲେଶ୍ୱରରୁ 102, ନୟାଗଡ଼ରୁ 94, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ 89 ଲେଖାଏଁ, ପୁରୀ 87, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ 81 ଲେଖାଏଁ, ଯାଜପୁର 80, ସମ୍ବଲପୁର 78, ଝାରସୁଗୁଡ଼ା 72, ବଲାଙ୍ଗୀର 71, ଗଜପତି 58, ବରଗଡ଼ 56, କଳାହାଣ୍ଡି 49, ସୋନପୁର 31, ଅନୁଗୁଳ 29, ଢେଙ୍କାନାଳ 27, ଜଗତସିଂହପୁର ଓ କେନ୍ଦୁଝର ଜିଲ୍ଲାରେ 21 ଲେଖାଏଁ, ବୌଦ୍ଧ ଜିଲ୍ଲାରେ 11, ନୂଆପଡ଼ାରେ 3 ଓ ଦେବଗଡ଼ରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କାଲି 1927 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଯାଇଛି। ନମ୍ବର 7, ନିର୍ବାଚନ ଲାଗି ନୂଆ ଗାଇଡଲାଇନ୍, ଗ୍ଲୋଭ୍ସ ପିନ୍ଧି ବଟନ୍ ଟିପିବେ ଭୋଟର। ମହାମାରୀକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପକ୍ଷରୁ ନିର୍ବାଚନ ପରିଚାଳନା ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆଗାମୀ ବିହାର ନିର୍ବାଚନ ଓ ବିଭିନ୍ନ ସ୍ଥାନରେ ହେବାକୁ ଥିବା ଉପନିର୍ବାଚନରେ ଏସବୁ ଗାଇଡଲାଇନ୍ ଲାଗୁ କରାଯିବ। ଓଡ଼ିଶାର ଦୁଇଟି ସ୍ଥାନରେ ଉପନିର୍ବାଚନ ହେବାର ସମ୍ଭାବନା ରହିଛି। ନୂଆ ନିୟମ ଅନୁସାରେ ସଂକ୍ରମିତ, ଭିନ୍ନକ୍ଷମ, 80 ବର୍ଷରୁ ଅଧିକ ବୟସର ଭୋଟରମାନେ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେବେ। ଇଭିଏମ୍ ମେସିନ୍ରେ ଭୋଟ ଦେବା ଲାଗି ପ୍ରତି ଭୋଟରଙ୍କୁ ଗ୍ଲୋଭ୍ସ ପ୍ରଦାନ କରାଯିବ। ଅନ୍ୟପକ୍ଷରେ ପ୍ରାର୍ଥୀ ଅନଲାଇନରେ ମନୋନୟନ ପତ୍ର ଦାଖଲ କରିପାରିବେ ଓ ଅନଲାଇନରେ ଅମାନତ ଜମା କରିପାରିବେ। ଯେଉଁ ପ୍ରାର୍ଥୀ ପାରମ୍ପରିକ ଭାବେ ମନୋନୟନ ପତ୍ର ଦାଖଲ କରିବାକୁ ଚାହିଁବେ, ସେ ନିଜ ସହିତ କେତେଜଣ ସମର୍ଥକ ଓ ଯାନ ନେଇପାରିବେ, ତାହାକୁ ସୀମିତ କରାଯାଇଛି। ପ୍ରାର୍ଥୀପତ୍ର ଦାଖଲ ବେଳେ ମାତ୍ର ଦୁଇଟି ଗାଡ଼ି ବ୍ୟବହାର ହେବ। ସେହିପରି ପ୍ରାର୍ଥୀପତ୍ର ଦାଖଲ ବେଳେ ମାତ୍ର ଦୁଇ ଜଣ ପ୍ରାର୍ଥୀଙ୍କ ସହ ଯାଇପାରିବେ। ନମ୍ବର 8, ନୂଆଖାଇ ପାଇଁ ରାଉରକେଲାରେ କୋହଳ ହେବ ସଟ୍ଡାଉନ୍ କଟକଣା। ଆସନ୍ତା 23 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳିତ ହେବ। ଏହା ରବିବାର ପଡ଼ୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗର ନିଗମରେ ଅଗଷ୍ଟ ଶନିବାର ଓ ରବିବାର ସପ୍ତାହାନ୍ତ କଟକଣା କରାଯାଇଛି। ନୂଆଖାଇ ପର୍ବ ପାଇଁ ଆସନ୍ତା ରବିବାର କୋହଳ କରାଯାଇଛି। ଏନେଇ ଶୁକ୍ରବାର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ମହାନଗର ନିଗମ ଅଞ୍ଚଳରେ ଲୋକମାନେ କୌଣସି ସ୍ଥାନରେ ଏକତ୍ରିତ ନ ହୋଇ ନିଜ ନିଜ ଘରେ ରହି ନୂଆଖାଇ ପର୍ବ ପାଳନ କରିବାକୁ କୁହାଯାଇଛି। ନମ୍ବର 9, ନିଶା କାରବାର ରୋକିବାକୁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କର, କହିଲେ ହାଇକୋର୍ଟ। ନିଶାଦ୍ରବ୍ୟ କାରବାର ଓ ଚୋରା ଚାଲାଣ କ୍ଷେତ୍ରରେ ପୋଲିସ ପ୍ରଶାସନ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବା ଆବଶ୍ୟକ। ଏଭଳି କାରବାରରେ ସମ୍ପୃକ୍ତ ବ୍ୟକ୍ତି ଯେଭଳି ବିନା ଦଣ୍ଡରେ ଖସି ନଯାଉ, ସେ ଦିଗରେ ନ୍ୟାୟପାଳିକା ମଧ୍ୟ କାର୍ଯ୍ୟ କରିବ। ନିଶାଦ୍ରବ୍ୟ ପ୍ରତି ଆସକ୍ତି ଏକ ଅଭିଶାପ, ତେଣୁ ଏହାକୁ କଠୋର ଭାବେ ଦମନ କରିବାର ଆବଶ୍ୟକତା ରହିଛି ବୋଲି ଏକ ମାମଲାର ବିଚାର କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏଭଳି ରାୟ ଦେଇଛନ୍ତି। କଫ୍ ସିରପ୍ ଚୋରା ଚାଲାଣ ସମ୍ପର୍କିତ ମାମଲାରେ ଦାୟର ଜାମିନ ଆବେଦନର ଶୁଣାଣି କରି ଜଷ୍ଟିସ୍ ପାଣିଗ୍ରାହୀ ରାୟରେ ଉଲ୍ଲେଖ କରିଛନ୍ତି ଯେ ବିଗତ ବର୍ଷଗୁଡ଼ିକରେ ନିଶାଦ୍ରବ୍ୟ କାରବାର କାୟା ବିସ୍ତାର କରିଚାଲିବା ଏକ ଚିନ୍ତାଜନକ ଘଟଣା। ଏବେ ବିଭିନ୍ନ ଔଷଧକୁ ଚିକିତ୍ସା ପାଇଁ କାମରେ ଲଗାଇବା ବଦଳରେ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯାଉଛି। ଏପରି ଅପବ୍ୟବହାର ଦୃଢ଼ ହସ୍ତରେ ଦମନ କରାଯିବା ଉଚିତ। ନମ୍ବର 10, ରାଜ୍ୟରେ 10 ଆକ୍ରାନ୍ତଙ୍କ ପ୍ରାଣହାନି, ମୃତ୍ୟୁ ସଂଖ୍ୟା 390କୁ ବୃଦ୍ଧି। କାଲି ରାଜ୍ୟରେ 10 ଜଣ ଆକ୍ରାନ୍ତଙ୍କର ପ୍ରାଣହାନି ଘଟିଛି। ଏହାଫଳରେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 390କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରେ 2 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ସୋନପୁର, ନୟାଗଡ଼, କୋରାପୁଟ ଓ ଅନୁଗୁଳରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ନମ୍ବର 11, ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ଘୋଷଣା ପ୍ରତ୍ୟାହାର କରିବାକୁ ଦାବି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ପୂର୍ବତନ ମୁଖ୍ୟ ବିଚାରପତିମାନଙ୍କ ସମ୍ପର୍କରେ ଟ୍ୱିଟ୍ କରିବା ଅଭିଯୋଗରେ ଦେଶର ବିଶିଷ୍ଟ ମାନବାଧିକାର କର୍ମୀ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ଅଦାଲତ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିବା ଓ ଦଣ୍ଡିତ କରିବା ପ୍ରକ୍ରିୟାକୁ ଓଡ଼ିଶାର ଗଣତାନ୍ତ୍ରିକ ମାନବାଧିକାର ସଂଗଠନର ନେତୃତ୍ୱବୃନ୍ଦ ସମାଲୋଚନା କରିବା ସହିତ ଏହାକୁ ଅବିଳମ୍ବେ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ମତବ୍ୟକ୍ତ କରିବାର ସାମ୍ବିଧାନିକ ଅଧିକାର ଉପରେ ଏହା ଏକ ନଗ୍ନ ଆକ୍ରମଣ ବୋଲି ଅଭିଯୋଗ କରି ଏହା ବିରୋଧରେ ଦେଶବ୍ୟାପୀ ସୃଷ୍ଟି ହୋଇଥିବା ପ୍ରତିକ୍ରିୟା ଓ ପ୍ରତିବାଦ ସହିତ ସାମିଲ ହୋଇ ଆମେ ପ୍ରଶାନ୍ତ ଭୂଷଣଙ୍କ ସହ ଅଛୁ ବୋଲି ସ୍ଲୋଗାନ ଦେଇ ବୁଧବାର ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଗଣସଂଗଠନ ଓ ମାନବାଧିକାର ସଂଗଠନ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ନମ୍ବର 12, ସ୍ପଷ୍ଟ କଲେ ଡିସିପି, ଏଥର କଟକରେ ହୋଇପାରିବନି ଗଣେଶ ପୂଜା। ଏଥର ସିଲଭର ସିଟି କଟକରେ ସାର୍ବଜନୀନ ସ୍ଥାନରେ ତଥା ମଣ୍ଡପରେ ହୋଇପାରିବ ନାହିଁ ଗଣେଶ ପୂଜା। କଟକରେ ଦିନକୁ ଦିନ ମହାମାରୀ ବେକାବୁ ହେବାକୁ ଲାଗିଥିବା ବେଳେ ଗଣେଶ ପୂଜାକୁ ଅନୁମତି ମିଳିବନି ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ସାମ୍ପ୍ରତିକ ସ୍ଥିତିକୁ ଦେଖି ଅନୁମତି ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, ଖୋଲିଲା ମନ୍ଦିର ଡ୍ୟାମ୍ର ଛଅଟି ଗେଟ୍। ଝାଡ଼ଖଣ୍ଡ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ରାଉରକେଲା ଦେଇ ଆସିଥିବା ଶଙ୍ଖ ଓ କୋଏଲ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ମଧ୍ୟରୁ ଛଅଟି ଗେଟ୍ ଖୋଲି ଦିଆଯାଇଛି। ଗେଟ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ନିର୍ମିତ ଏହି ଡ୍ୟାମ୍ର ପାଣି ଇସ୍ପାତ କାରଖାନାର ଉତ୍ପାଦନ ଲାଗି ବ୍ୟବହାର କରାଯାଇଥାଏ। ଏବେ ମନ୍ଦିରା ଡ୍ୟାମ୍ରୁ ପାଣି ଛଡ଼ାଯାଇଥିବାରୁ ବ୍ରାହ୍ମଣୀ ନଦୀ କୂଳ ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ କରାଯାଇଛି। ନମ୍ବର 14, ଗଞ୍ଜାମରେ ନୂଆ ସଂକ୍ରମଣକୁ ରୋକିବା ଆମ ପାଇଁ ଚ୍ୟାଲେଞ୍ଜ ହେବ, କହିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାରେ ସଫଳତା ସହିତ କୋଭିଡ-19 ମୁକାବିଲା କରାଯାଉଛି। ନୂଆ ସଂକ୍ରମଣ ରୋକିବା ଆମ ପାଇଁ ଚ୍ୟାଲେଞ୍ଜ ହେବ, ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ ଏହି ସୂଚନା ଦେଇଛନ୍ତି। ଏବେ ଜିଲ୍ଲାରେ ମିଶନ ଜିରୋ ଆକ୍ଟିଭ କେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଆରମ୍ଭରୁ ଦୁଇଟି ବ୍ଲକରେ ଏହି କାମ ପାଇଁ ପଦକ୍ଷେପ ନିଆଯିବ। ମୁକାବିଲା କେମିତି ହେବ, ସେ ନେଇ ଆଗାମୀ ସପ୍ତାହରେ ଏ ବାବଦରେ ଅଧିକ ସୂଚନା ଦିଆଯିବ। ସ୍ଥାନୀୟ ଟାଉନ୍ ହଲ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କହିଛନ୍ତି, ଏବେ ଦିନକୁ 9000ରୁ 10,000 ପର୍ଯ୍ୟନ୍ତ ନମୁନା ପରୀକ୍ଷା କରୁଛୁ। ଜିଲ୍ଲାରେ ସୁସ୍ଥତା ହାର 87 ପ୍ରତିଶତରେ ପହଞ୍ଚିଛି। ପୂର୍ବରୁ ଏହା 60% ଥିଲା। ନମ୍ବର 15, ଚୀନ ନାଗରିକଙ୍କ ଉପରେ ଭିସା କଟକଣା ଲଗାଇଲା ଭାରତ। ବାରମ୍ବାର ଆଲୋଚନା ସତ୍ତ୍ୱେ ଚୀନ ସହ ବିବାଦର ସମାଧାନ ହେଉନଥିବାରୁ ଭାରତ ସରକାର ଚୀନକୁ ନେଇ ଅଧିକ ସତର୍କ ହୋଇଉଠିଛନ୍ତି। ପୂର୍ବରୁ ଚୀନ ମୋବାଇଲ ଆପ୍ଗୁଡ଼ିକ ଉପରେ ନିଷେଧାଜ୍ଞା ଲଗାଇବା ପରେ ଏବେ ଚୀନ ନାଗରିକଙ୍କୁ ଦିଆଯାଉଥିବା ଭିସା ଉପରେ କେତେକ କଟକଣା ଲଗାଇବାକୁ ଚିନ୍ତା କରାଯାଉଛି। ଏହା ସହିତ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ଚୀନ ସରକାରଙ୍କ କନଫୁସିୟସ୍ ଇନଷ୍ଟିଚ୍ୟୁଟ୍ର ସମ୍ପର୍କର ସମୀକ୍ଷା କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏଣିକି ଚୀନ ନାଗରିକ, ବ୍ୟବସାୟୀ, ଶିଳ୍ପ ବିଶେଷଜ୍ଞ, ଶିକ୍ଷାବିତ୍ମାନଙ୍କୁ ଭିସା ଜାରି କରାଯିବା ପୂର୍ବରୁ ସୁରକ୍ଷା ସମ୍ପର୍କିତ କ୍ଲିୟରାନ୍ସ ଆବଶ୍ୟକ ପଡ଼ିବ। ପୂର୍ବରୁ ଏହି ନିୟମ ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଲାଗୁ ହେଉଥିଲା। ନମ୍ବର 16, ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରୀଙ୍କୁ ସ୍କୁଟି ଦେବେ ଆସାମ ସରକାର। ଆସାମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦ୍ୱାଦଶ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ପ୍ରାୟ 22,000 ଛାତ୍ରୀଙ୍କୁ ଆସାମ ସରକାର ସ୍କୁଟି ଦେବେ। ମଙ୍ଗଳବାର ରାଜ୍ୟର ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ପ୍ରଜ୍ଞା ଭାରତୀ ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ସ୍କୁଟି ବଣ୍ଟନ କରାଯିବ। ରାଜ୍ୟ ବୋର୍ଡ ଛାତ୍ରମାନଙ୍କ ପାଇଁ ସରକାରୀ କଲେଜରେ 25% ସିଟ୍ ସଂରକ୍ଷଣ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଇଲେକ୍ଟ୍ରିକ୍ ସ୍କୁଟି ପାଇଁ ଆବେଦନ କରିବାକୁ ସରକାର ଛାତ୍ରୀମାନଙ୍କ ପାଇଁ ଆବେଦନ ବ୍ୟବସ୍ଥା କରିଛନ୍ତି। ପ୍ରତି ସ୍କୁଟି ପିଛା 50,000ରୁ 55,000 ଟଙ୍କା ଖର୍ଚ୍ଚ କରାଯିବାକୁ ଧାର୍ଯ୍ୟ କରାଯାଇଛି। 2020 ଅକ୍ଟୋବର 15 ତାରିଖ ସୁଦ୍ଧା ସ୍କୁଟି ବଣ୍ଟନ କାର୍ଯ୍ୟ ଶେଷ ହେବ। ହିତାଧିକାରୀମାନେ 3 ବର୍ଷ ପୂର୍ବରୁ ସେମାନଙ୍କ ସ୍କୁଟି ବିକ୍ରି କରିପାରିବେ ନାହିଁ। ନମ୍ବର 17, ମହାମାରୀରେ ଆକ୍ରାନ୍ତ ହେଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। କାଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି, ଆଜି ମୋର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ପରୀକ୍ଷା ପରେ ଫଳାଫଳ ପଜିଟିଭ୍ ଆସିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଗତ କିଛି ଦିନ ମଧ୍ୟରେ ମୋ ଯୋଗାଯୋଗରେ ଆସିଛନ୍ତି, ଦୟାକରି କୋଭିଡ ଟେଷ୍ଟ କରେଇ ନିଅନ୍ତୁ ଏବଂ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ ବୋଲି ଟ୍ୱିଟରରେ ଲେଖିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ନମ୍ବର 18, ରାଷ୍ଟ୍ରପତି ପଦ ପାଇଁ ଟ୍ରମ୍ପ ଅଯୋଗ୍ୟ, କହିଲେ ବାରାକ ଓବାମା। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଦ୍ୱିତୀୟ ଥର ପାଇଁ ଆଶାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅତି କଟୁ ଭାଷାରେ ସମାଲୋଚନା କରିଛନ୍ତି। ଦେଶର ଏହି ଶୀର୍ଷ ପଦବୀରେ ବସିବା ପାଇଁ ଟ୍ରମ୍ପ ସମ୍ପୂର୍ଣ୍ଣ ଅପାରଗ ଓ ଅଯୋଗ୍ୟ ବୋଲି ଓବାମା ଆକ୍ଷେପ କରିଛନ୍ତି। ଅପରପକ୍ଷରେ ଆମେରିକା ଗଣତନ୍ତ୍ରର ସୁରକ୍ଷା ଲାଗି ଲୋକେ ଡେମୋକ୍ରେଟିକ୍ ଦଳର ପ୍ରାର୍ଥୀ ହୋଇଥିବା ତାଙ୍କର ସହଯୋଗୀ ତଥା ପୂର୍ବତନ ଉପରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଜୟ ସୁନିଶ୍ଚିତ କରିବାକୁ ଓବାମା ନିବେଦନ କରିଛନ୍ତି। ଓବାମାଙ୍କ କହିବା ଅନୁସାରେ, ରାଷ୍ଟ୍ରପତି ଟ୍ରମ୍ପ ଶାସନ ବ୍ୟବସ୍ଥାରେ ଆଦୌ ମନପ୍ରାଣ ଦେଇ କାମ କରିବାର ଆଗ୍ରହ ବର୍ତ୍ତମାନ ସୁଦ୍ଧା ଦେଖେଇ ନାହାନ୍ତି। କେବଳ ନିଜର ଓ ନିଜ ବନ୍ଧୁମାନଙ୍କର ଉପକାର ପାଇଁ ସେ କ୍ଷମତାର ଅପବ୍ୟବହାର କରି ଚାଲିଛନ୍ତି। ସେହିପରି କେବଳ ଲୋକଙ୍କ ଗହଳି ଜମାଇବାକୁ ସେ ରାଷ୍ଟ୍ରପତି ପରି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଏକ ରିଆଲିଟି ଶୋରେ ପରିଣତ କରିଦେଇଛନ୍ତି ବୋଲି ଓବାମା କଟାକ୍ଷ କରିଛନ୍ତି। ମହାମାରୀ କୋଭିଡରେ ଦେଶର 1,70,000ରୁ ଅଧିକ ନାଗରିକଙ୍କର ମୃତ୍ୟୁ ଏବଂ ଲକ୍ଷ ଲକ୍ଷ ଦେଶବାସୀ ରୋଜଗାର ପନ୍ଥା ହରାଇବା ପାଇଁ ଟ୍ରମ୍ପଙ୍କୁ ହିଁ ଓବାମା ଦାୟୀ କରିଛନ୍ତି। ନମ୍ବର 19, କନ୍ଧମାଳ ମ୍ୟାଟ୍ରିକ୍ ଟପର ମୀନାକ୍ଷୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା। କନ୍ଧମାଳ ଜିଲ୍ଲାର ମ୍ୟାଟ୍ରିକ୍ ଟପର ମୀନାକ୍ଷୀ ମଲ୍ଲିକଙ୍କୁ କାଲି ଭୁବନେଶ୍ୱର ସ୍ଥିତ କୁଇଭାଷା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ପରିଷଦର ସଭାପତି ପ୍ରତାପ ପ୍ରଧାନ ଓ ସଦସ୍ୟ ପ୍ରଦୀପ କହଁର ଓ ଅନ୍ୟମାନେ ଦୁର୍ଗମ ଅଞ୍ଚଳ ପେନାକେତାରେ ବସବାସ କରୁଥିବା ମୀନାକ୍ଷୀର ଘରକୁ ଯାଇ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହ ମୀନାକ୍ଷୀଙ୍କ ଆଗାମୀ ଭବିଷ୍ୟତରେ ଉଚ୍ଚଶିକ୍ଷା ନିମନ୍ତେ ଆର୍ଥିକ ସହାୟତା କରିଛନ୍ତି। ଆର୍ଥିକ ସହାୟତା ଆକାରରେ 1,10,101 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ମୀନାକ୍ଷୀ ଓ ତାଙ୍କ ପରିବାର ଏହି ଆର୍ଥିକ ସହାୟତାରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 20, ସବୁବେଳେ ମୁକ୍ତ ନିରପେକ୍ଷ ନୀତି ଗ୍ରହଣ କରିଆସିଛୁ, କହିଲା ଫେସବୁକ୍। ଭାରତରେ ଏକ ରାଜନୈତିକ ବିବାଦର କେନ୍ଦ୍ରରେ ରହିଥିବା ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ପକ୍ଷରୁ କାଲି ଏକ ବୟାନ ଜାରି କରି କୁହାଯାଇଛି ଯେ ଫେସବୁକ୍ ଏକ ମୁକ୍ତ, ସ୍ୱଚ୍ଛ, ନିରପେକ୍ଷ ସଂଗଠନ। ଗତ କିଛି ଦିନ ଧରି ଆମ ନୀତିର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଯାଉଛି, କିନ୍ତୁ ଫେସବୁକ୍ ସବୁବେଳେ ଘୃଣା ଭାବନାଠାରୁ ଦୂରରେ ରହିଆସିଛି। କମ୍ପାନୀର କର୍ମଚାରୀମାନେ ବିବିଧ ରାଜନୈତିକ ମତବାଦ ସମ୍ପର୍କରେ ଜାଣିଥିଲେ ମଧ୍ୟ ନିରପେକ୍ଷ ନୀତି ଅବଲମ୍ବନ କରିଥାନ୍ତି। ଯେକୌଣସି ବିଷୟବସ୍ତୁ ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତି ଜଣେ ବ୍ୟକ୍ତି ନେଇନଥାନ୍ତି, ବରଂ ଏକ ଟିମ୍ କରିଥାଏ। ନମ୍ବର 21, କିପ୍ୟାଡ୍ ଓ 5G network ସହ ପୁଣି ଫେରୁଛି ବ୍ଲାକବେରୀ।
ବ୍ଲାକବେରୀ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ହେଉଛି ଯେ ଖୁବ୍ ଶୀଘ୍ର କମ୍ପାନୀ ପୁନର୍ବାର ବଜାରକୁ ଫେରିବାକୁ ଯାଉଛି। ବ୍ଲାକବେରୀ ବର୍ତ୍ତମାନ କିପ୍ୟାଡ୍ ସହିତ 5G phone launch କରିବାକୁ ପ୍ରସ୍ତୁତ ହେଉଛି। ମିଳିଥିବା ସୂଚନା ମୁତାବକ, ଅନୱାର୍ଡ ମୋବିଲିଟି ନାମକ ଏକ କମ୍ପାନୀ ବ୍ଲାକବେରୀ ଫୋନ୍ ଉତ୍ପାଦନ ପାଇଁ ଲାଇସେନ୍ସ ନେଇଛି ଏବଂ ବର୍ତ୍ତମାନ ବ୍ଲାକବେରୀ ବ୍ରାଣ୍ଡ ସ୍ମାର୍ଟଫୋନ୍ ବଜାରକୁ ଆଣିବ। 2021 ମସିହାରେ ବ୍ଲାକବେରୀ ବ୍ରାଣ୍ଡର ନୂତନ ସ୍ମାର୍ଟଫୋନ୍ ଲଞ୍ଚ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ଲାକବେରୀର କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ତଥା ସିଇଓ ଜନ୍ ଚେନ୍ କହିଛନ୍ତି ଯେ ଅନୱାର୍ଡ ମୋବିଲିଟି ଆମର କିବୋର୍ଡ ସହିତ ବ୍ଲାକବେରୀ 5G smartphone device ଉପସ୍ଥାପନା କରିବ ଏବଂ ଆମର ବ୍ରାଣ୍ଡ ସହିତ ଉଚ୍ଚମାନର ବିଶ୍ୱାସ ଏବଂ ନିରାପତ୍ତାକୁ ବ୍ୟବହାର କରିବ। ବ୍ଲାକବେରୀର ନୂଆ ଫୋନ୍ ଆଣ୍ଡ୍ରଏଡ୍ ଉପରେ ଆଧାରିତ ହୋଇପାରେ। ନମ୍ବର 22, ପ୍ରଥମ ଥର ପାଇଁ ଲୋକସଭା କର୍ମଚାରୀ ପାଇବେ ୟୁନିଫର୍ମ ବାବଦ ବାର୍ଷିକ ଭତ୍ତା। ପାର୍ଲାମେଣ୍ଟର ନିମ୍ନ ସଦନ ବା ଲୋକସଭାର କର୍ମଚାରୀମାନଙ୍କୁ ୟୁନିଫର୍ମ ବାବଦରେ ବାର୍ଷିକ ଭତ୍ତା ମିଳିବ ବୋଲି ଶୁକ୍ରବାର ଦିନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ୟୁନିଫର୍ମ ନିମନ୍ତେ ସେମାନେ 2 ବର୍ଷକୁ ଥରେ କଟପିସ୍ କପଡ଼ା ପାଉଥିଲେ। ଲୋକସଭା ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଦିଲ୍ଲୀର 4-5 ଜଣ ଦର୍ଜିଙ୍କ ପାଖରେ କର୍ମଚାରୀମାନେ ସେହି କପଡ଼ାରେ ପୋଷାକ ସିଲାଇ କରୁଥିଲେ। ଚାକିରି ଓ ପାହ୍ୟାକୁ ଆଧାର କରି ୟୁନିଫର୍ମ ଲାଗି ପ୍ରତିବର୍ଷ ମହିଳା କର୍ମଚାରୀଙ୍କୁ 17,000 ପର୍ଯ୍ୟନ୍ତ ଟଙ୍କା ଓ ପୁରୁଷ କର୍ମଚାରୀଙ୍କ ପାଇଁ 16,000 ପର୍ଯ୍ୟନ୍ତ ଟଙ୍କା ପାଇବେ। ରିପୋର୍ଟିଂ, ଟେବୁଲ ଅଫିସ ଓ ସିକ୍ୟୁରିଟି ସମେତ ପାର୍ଲାମେଣ୍ଟ ସଚିବାଳୟର ପାଞ୍ଚଟି ପ୍ରମୁଖ ଶାଖାର କର୍ମଚାରୀମାନେ ଏହି ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ନମ୍ବର 23, ଦେବାଳିଆ ଘୋଷିତ ହେବେ ଅନିଲ ଅମ୍ବାନୀ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଅନିଲ ଅମ୍ବାନୀଙ୍କ ବିରୋଧରେ ଦେବାଳିଆ ଘୋଷଣା ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ଜାତୀୟ କମ୍ପାନୀ ଆଇନ ପ୍ରାଧିକରଣ ଅର୍ଥାତ୍ ଏନ୍ସିଏଲ୍ଟି ଅନୁମତି ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଅନିଲ ଅମ୍ବାନୀ 1200 କୋଟି ଟଙ୍କାର ଋଣ ନେଇଥିଲେ। ହେଲେ ସେ ଏହାକୁ ନ ଫେରାଇବାରୁ ତାଙ୍କ ବିରୋଧରେ ଏଭଳି ନିର୍ଦ୍ଦେଶ ଦେଇଛି ଏନ୍ସିଏଲ୍ଟି। ଏସ୍ବିଆଇ 2016 ମସିହାରେ ଅନିଲଙ୍କ ନେତୃତ୍ୱରେ ଥିବା ରିଲାଏନ୍ସ କମ୍ୟୁନିକେସନ ଓ ରିଲାଏନ୍ସ ଇନଫ୍ରାଟେଲକୁ ଋଣ ଦେଇଥିଲା। ଅନିଲ ଏଥିପାଇଁ 1200 କୋଟି ଟଙ୍କାର ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଦୁଇ କମ୍ପାନୀ ବନ୍ଦ ହୋଇଯାଇଛି। ନମ୍ବର 25, 50 ଲକ୍ଷ କୋଭିଡ-19 ଟିକା କିଣିବାକୁ ଭାରତ ସରକାରଙ୍କ ଯୋଜନା। କୋଭିଡ ଆକ୍ରାନ୍ତଙ୍କୁ ନିକଟରୁ ଥାଇ ସେବା କରୁଥିବା ସେନା କର୍ମଚାରୀ ଏବଂ ନିର୍ଦ୍ଦିଷ୍ଟ କେତେକ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିବିଶେଷ ନିମନ୍ତେ ପ୍ରଥମ ବାବଦରେ କେନ୍ଦ୍ର ସରକାର ପ୍ରାୟ 50 ଲକ୍ଷ କୋଭିଡ-19 ଟିକା କିଣିବାକୁ ବିଚାର କରୁଛନ୍ତି। ଏହି ପ୍ରସ୍ତାବର ଗୁରୁତ୍ୱ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ରେଗୁଲେଟରୀ ଆବଶ୍ୟକତା ଆଦି ନିୟମ ଅନୁମୋଦନ ହୋଇଗଲେ ଏବଂ ଟିକା ଉପଲବ୍ଧ ହେଲେ ସରକାର ଯୋଗାଣ ଶୃଙ୍ଖଳ ଏବଂ ବଣ୍ଟନ ବ୍ୟବସ୍ଥା କରିବେ। ପାଖରୁ ଥାଇ କୋଭିଡ-19 ଆକ୍ରାନ୍ତଙ୍କ ସେବା କରୁଥିବା ଏବଂ ସଂକ୍ରମଣ ପ୍ରତି ଉନ୍ମୁକ୍ତ ରହିଥିବା ଅନ୍ୟାନ୍ୟ କର୍ମଚାରୀଙ୍କୁ ଏହି ଟିକା ପ୍ରଥମେ ଦିଆଯିବ। ଯୋଗାଣ ବ୍ୟବସ୍ଥା ବ୍ୟାପକ ହେଲେ ଯଥାଶୀଘ୍ର ସାଧାରଣ ଜନତାଙ୍କୁ ଏହି ଟିକା ମିଳିବାର ବ୍ୟବସ୍ଥା କରାଯିବ। ନମ୍ବର 26, ଆସନ୍ତା ମାସରୁ ଆରମ୍ଭ ହେବ ଭାରତ ମାଳଦ୍ୱୀପ ଜଳପଥ ପରିବହନ ସେବା। ଆସନ୍ତା ମାସରୁ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସିଧାସଳଖ ଜଳପଥରେ ପରିବହନ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଳଦ୍ୱୀପ ଗସ୍ତ ସମୟରେ ଏନେଇ ସହମତି ପ୍ରକାଶ ପାଇଥିଲା। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ କୋଚିନ୍ ଏବଂ ଟୁଟିକୋରିନ୍ ମଧ୍ୟରେ ସିଧାସଳଖ ସଂଯୋଗ ସ୍ଥାପନ ହେବ। ଗତବର୍ଷ ଯାତ୍ରୀ ଓ ସାମଗ୍ରୀ ପରିବହନ ପାଇଁ ଉଭୟ ଦେଶ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ସେବାରେ 3000 ମେଟ୍ରିକ୍ ଟନ୍ ସାମଗ୍ରୀ ପରିବହନ କରାଯାଇପାରିବ ବୋଲି କୁହାଯାଇଛି। ଏଥିରେ ଫଳ, ପନିପରିବା, ଖାଦ୍ୟଶସ୍ୟ, ବୈଦ୍ୟୁତିକ ଯନ୍ତ୍ରପାତି, ଔଷଧ, ନିର୍ମାଣ ସାମଗ୍ରୀ ଆଦି ପରିବହନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 27, ତେଲେଙ୍ଗାନା ପାୱାର ଷ୍ଟେସନରେ ଅଗ୍ନିକାଣ୍ଡ, 9 ଜଣଙ୍କର ମୃତ୍ୟୁ। ତେଲେଙ୍ଗାନାର ଶ୍ରୀ ଶୈଳମଠାରେ ଥିବା ଟିଏସ୍ ଜେନକା ପାୱାର ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଫସି ରହିଥିବା ସମସ୍ତ 9 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀମାନେ ଏହି କର୍ମଚାରୀଙ୍କ ମୃତଦେହ ପାଇଛନ୍ତି। ତେବେ ଉଦ୍ଧାରକାରୀ ଦଳ 10 ଜଣଙ୍କୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣାର କାରଣ ସର୍ଟ ସର୍କିଟ୍ ବୋଲି କୁହାଯାଉଛି। ଗତ ରାତିରେ ବିଦ୍ୟୁତ କେନ୍ଦ୍ରର ୟୁନିଟ୍ 4ରେ ନିଆଁ ଲାଗିଯାଇଥିଲା। ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଶ୍ରୀ ଶୈଳମ ଜଳବିଦ୍ୟୁତ କେନ୍ଦ୍ରରେ ଅଗ୍ନିକାଣ୍ଡରେ ଏହି 9 ଜଣଙ୍କର ମୃତ୍ୟୁ ଘଟିଛି। ନାଗରକର୍ଣ୍ଣୁଲର ଜିଲ୍ଲାପାଳ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଦେଶରେ 24 ଘଣ୍ଟାରେ 68,898 ଆକ୍ରାନ୍ତ, 983 ମୃତ। ଅଗଷ୍ଟ 21 ତାରିଖ ସୁଦ୍ଧା ସମଗ୍ର ଦେଶରେ 29,05,823 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 21,58,946 ଜଣ ସୁସ୍ଥ ହୋଇଛନ୍ତି। ବାକି 54,839 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 68,898 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,92,028 ରହିଛି। 24 ଘଣ୍ଟାରେ 983 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 29, ୟୁଏଇରେ ପହଞ୍ଚିଲେ କିଙ୍ଗସ୍ ଏକାଦଶ ପଞ୍ଜାବ, ରାଜସ୍ଥାନ ରୟାଲ୍ସ ଖେଳାଳି। ଆଇପିଏଲ୍ ଖେଳିବା ପାଇଁ ୟୁନାଇଟେଡ୍ ଆରବ ଏମିରେଟ୍ସରେ ପହଞ୍ଚିବାର ପ୍ରଥମ ଦଳ ହେଉଛି କିଙ୍ଗସ୍ ଏକାଦଶ ପଞ୍ଜାବ। ନୂଆଦିଲ୍ଲୀରୁ ଏକ ଚାର୍ଟାର୍ଡ ବିମାନ ଯୋଗେ ଗୁରୁବାର କିଙ୍ଗସ୍ ଏକାଦଶ ପଞ୍ଜାବ ଦଳର ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ଅନ୍ୟ ଅଧିକାରୀ ଦୁବାଇରେ ପହଞ୍ଚିଛନ୍ତି। ପଞ୍ଜାବ ଦଳର ଫାଷ୍ଟ ବୋଲର ମହମ୍ମଦ ସାମି ବିମାନ ଭିତରର କିଛି ଫଟୋ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଛାଡ଼ିଛନ୍ତି। କେବଳ କିଙ୍ଗସ୍ ଏକାଦଶ ପଞ୍ଜାବ ନୁହେଁ, ସର୍ବପ୍ରଥମ ଆଇପିଏଲ୍ର ଚାମ୍ପିୟନ ରାଜସ୍ଥାନ ରୟାଲ୍ସ ଦଳ ମଧ୍ୟ ଗୁରୁବାର ଅପରାହ୍ନରେ ୟୁଏଇରେ ପହଞ୍ଚିଛି। ନମ୍ବର 30, ଦୁତି ଚାନ୍ଦ ପାଇବେ ଅର୍ଜୁନ ପୁରସ୍କାର, ରୋହିତ ଶର୍ମାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ। ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ ଏବର୍ଷର ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇବେ। କାଲି କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର, ଦ୍ରୋଣାଚାର୍ଯ୍ୟ ପୁରସ୍କାର ଓ ଧ୍ୟାନଚାନ୍ଦ ପୁରସ୍କାର ଲାଗି ମନୋନୀତ ସଫଳ କ୍ରୀଡ଼ାବିତଙ୍କ ନାମ ଘୋଷଣା କରାଯାଇଛି। ଏଥର 5 ଜଣ କ୍ରୀଡ଼ାବିତ୍ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବାକୁ ମନୋନୀତ ହୋଇଥିବା ବେଳେ 27 ଜଣଙ୍କୁ ଅର୍ଜୁନ ପୁରସ୍କାର ମିଳିବ। କ୍ରିକେଟ ଖେଳାଳି ରୋହିତ ଶର୍ମା, ପାରା ଆଥଲେଟ୍ ମରିଆପ୍ପା ଟି, ଟେବୁଲ ଟେନିସ୍ ଖେଳାଳି ମଣିକା ବାତ୍ରା, ରେସଲର ବିନେଶ ଫୋଗଟ, ହକି ଖେଳାଳି ରାନୀଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ମନୋନୀତ କରାଯାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।